ସୁନ୍ଦର ଦେଖାଯାଉଛି।
ମନେ ପଡ଼େ, କହିଥିଲେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଭାରତର ଆତ୍ମା ବାସ କରେ ଗ୍ରାମାଞ୍ଚଳରେ। ତ ରାଷ୍ଟ୍ରପିତାଙ୍କର ସେହି ମହାନ ଆପ୍ତବାକ୍ୟକୁ ନେଇ ଗଢ଼ି ଉଠିଛି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯେଉଁ ସଂସ୍ଥା ଗ୍ରାମାଞ୍ଚଳର ବିକାଶ, ଗ୍ରାମବାସୀର ବିକାଶ, ଗ୍ରାମାଞ୍ଚଳର କଳା, ଲୋକ ସଂସ୍କୃତି ଏବଂ ଆର୍ଥିକ ବିକାଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି। ସେଇ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମର ଅନ୍ୟ ଏକ ଅଂଶ ହେଲା ପଲ୍ଲୀଶ୍ରୀ ମେଳା, ଯେଉଁଠି ପଲ୍ଲୀର ଶ୍ରୀ, ପଲ୍ଲୀର ସୌନ୍ଦର୍ଯ୍ୟକୁ ପରିପ୍ରକାଶ ପାଇଁ, ବିଚରଣ କରିବା ପାଇଁ ଗ୍ରାମାଞ୍ଚଳ ଲୋକମାନଙ୍କୁ, ଗ୍ରାମାଞ୍ଚଳର କଳାକାରମାନଙ୍କୁ ଏକ ବିଶେଷ ସୁଯୋଗ ଉପସ୍ଥାପିତ କରାଯାଏ ଏବଂ ସେହି ଉପସ୍ଥାପନର ଏକ ବିଶେଷ ଅଂଶ ହେଲା ପଲ୍ଲୀଶ୍ରୀ ମେଳା। ଯେଉଁ ଉଦ୍ଦେଶ୍ୟରେ ପଲ୍ଲୀଶ୍ରୀ ମେଳା ଏଠି ଆୟୋଜିତ କରାଯାଉଛି, କେବଳ ଏଠି ନୁହେଁ, ସବୁ ସ୍ଥାନରେ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ମନୋରଞ୍ଜନ ପାଇଁ ନୁହେଁ, ବରଂ ଗ୍ରାମାଞ୍ଚଳର କଳାକାରମାନଙ୍କୁ, ଗ୍ରାମାଞ୍ଚଳର କାରିଗରମାନଙ୍କୁ, ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କାରିଗରୀ କଳା ଆମକୁ ପ୍ରଦର୍ଶିତ କରିବା ପାଇଁ ଏବଂ ତତ୍ସହିତ ତାର ବିକ୍ରି ବଟା ପାଇଁ ଏକ ସୁନ୍ଦର ବଜାର ବ୍ୟବସ୍ଥା ସୃଷ୍ଟି କରିବା। ତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଯେଉଁ ଗ୍ରାମାଞ୍ଚଳର କଳାକାରମାନେ 5 ଦିନ ଧରି ଆମକୁ ସହଯୋଗ କଲେ ଏବଂ ସେମାନଙ୍କର କାରିଗରୀକୁ ପ୍ରଦର୍ଶିତ କଲେ, ସେମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିବାର ସାଧାରଣ କର୍ତ୍ତବ୍ୟଟିଏ ନିଶ୍ଚୟ ରହିଛି ଆମର। ତ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆମେ ସେମାନେ ତା ପୂର୍ବରୁ ଏଇ 5 ଦିନ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଞ୍ଚ ଉପରେ ଅନୁଷ୍ଠିତ ହେଲା, ଯାହାକି 5 ଦିନ ଧରି ଆପଣଙ୍କୁ ବିମୋହିତ କଲା, ଆପଣଙ୍କର ଜଞ୍ଜାଳପୂର୍ଣ୍ଣ ସମୟରେ ଜୀବନରେ କିଛିଟା ଆନନ୍ଦ ଭରିଦେବାରେ ଆପଣଙ୍କୁ ସଫଳତା ଦେଲା, ସୁଯୋଗ ସୃଷ୍ଟି କଲା, ତା ପଛରେ ବି ରହିଛି ଅନେକ କଷ୍ଟସାଧ୍ୟ ଉଦ୍ୟମ। ଏଇ କଷ୍ଟସାଧ୍ୟ ଉଦ୍ୟମ ଯାହାକି ଆପଣଙ୍କୁ ଦେଇଛି ଆଜିର ଏ ସୁଯୋଗ, ଏ ମନୋରଞ୍ଜନର ଖୋରାକ, ତା ପଛରେ ଯେଉଁମାନେ ରହିଛନ୍ତି ତାଙ୍କୁ କ'ଣ ଆମେ ସାଧାରଣୀୟ କୃତଜ୍ଞତାଟେ ଜଣେଇବା ନାହିଁ, ସମ୍ମାନଟେ ଜଣେଇବା ନାହିଁ, ସମ୍ବର୍ଦ୍ଧନାଟେ ଜଣେଇବା ନାହିଁ? ତ ଆସନ୍ତୁ ସେଇମାନଙ୍କୁ ଚିହ୍ନିବା, ସେଇମାନଙ୍କୁ ଦେଖିବା, କେଉଁମାନେ ଗତ 5 ଦିନ ଧରି ଆମକୁ ଏଇ ସୁଯୋଗ ଦେଲେ। ସେମାନଙ୍କ ଭିତରୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଆଜି ଏକ କାର୍ଯ୍ୟକ୍ରମ ରଖିଛୁ। ତେବେ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ସେଇମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ତାର ସ୍ୱୀକୃତି ସ୍ୱରୂପ ସେମାନଙ୍କୁ ଆମେ ଆଜି ଏ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ।
ଅନୁରୋଧ କରିବି ନିଶ୍ଚିତ ଭାବେ ସେଇ ସମସ୍ତ ଅନୁଷ୍ଠାନମାନଙ୍କୁ ଯେଉଁମାନେ ଆମକୁ ସହଯୋଗ କରିଥିଲେ, ଯେଉଁମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସଫଳ ହୋଇପାରିଛି, ସେଇ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି। ଫୁଲବାଣୀ କ୍ଲବ ଫୁଲବାଣୀର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମରେ ଆମ ସାଥିରେ ସାମିଲ ହେବେ ଶ୍ରୀ ଅଜୟ କୁମାର ସିଂ, ଫୁଲବାଣୀ କ୍ଲବର ସଭାପତି ଶ୍ରୀ ଅଜୟ କୁମାର ସିଂ ମହୋଦୟ। ଏବଂ ଅନୁରୋଧ ମଧ୍ୟ କରିବି ନେତାଜୀ କ୍ଲବର, ଅନୁରୋଧ କରିବି ନେତାଜୀ କ୍ଲବର ସଭାପତି କରିଥିଲା, ଉଦ୍ୟମ ମଧ୍ୟ କରିଥିଲା ଏହିସବୁ କଳାକାରମାନଙ୍କୁ ନେଇ ଏକ ନୂତନ କଳାର ସମ୍ଭାର ସୃଷ୍ଟି କରିବା ପାଇଁ, ଯାହାକି ଦୀର୍ଘ 5 ଦିନ ଧରି ଏ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ସଦର ମହକୁମା ମିନି କନ୍ଧମାଳ ମହୋତ୍ସବ ତାହା ନିଶ୍ଚିତ ଭାବେ ପ୍ରମାଣିତ ହୋଇଛି। ପଲ୍ଲୀଶ୍ରୀ ମେଳା 2022 ନିଶ୍ଚିତ ଭାବେ ଏକ ମିନି କନ୍ଧମାଳ ମହୋତ୍ସବ ଭାବେ ମଧ୍ୟ ପରିଣତ ହୋଇପାରିଛି ଆମମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଫଳରେ। ତ ଏଇ ସମସ୍ତ ଅନୁଷ୍ଠାନ ଅନୁରୋଧ କରିବି, ସେ ମଧ୍ୟ ସାମିଲ ହେବେ ଆଜିର ଏହି ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମରେ। ତ ଅନୁରୋଧ କରିବି ଉଭୟ ଅତିଥିଙ୍କୁ ପୁରସ୍କୃତ କରିବେ। ପ୍ରଥମେ ଫୁଲବାଣୀ କ୍ଲବ ଫୁଲବାଣୀ କାର୍ଯ୍ୟକ୍ରମକୁ ଏବଂ ଆମ ସାଥିରେ ବର୍ତ୍ତମାନ ସାମିଲ ହୋଇଛନ୍ତି ନେତାଜୀ। ଏବଂ ପୁଣି ଥରେ ଅନୁରୋଧ କରିବା ଆପଣମାନଙ୍କୁ କରତାଳି ମାଧ୍ୟମରେ ପୁଣି ଥରେ ସ୍ୱାଗତ କରିବା ନେତାଜୀ କ୍ଲବ ଫୁଲବାଣୀ, ଯିଏକି ଏହି ପଲ୍ଲୀଶ୍ରୀ ମେଳା 2022କୁ ସଫଳ କରିବାରେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କରିବା ଏହି ପୁରସ୍କାର ବିତରଣ ଉତ୍ସବକୁ ପ୍ରଦାନ କରାଯାଉଛି ଶ୍ରୀ ରଜତ କୁମାର ମହାନ୍ତି ମହୋଦୟଙ୍କୁ, ଯିଏ ଥିଲେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଦୀର୍ଘ 5 ଦିନ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ
ଆଜିକାର ଅତିଥିମାନଙ୍କ ଠାରୁ ସମ୍ବର୍ଦ୍ଧନା ମାନପତ୍ର ଏବଂ ସ୍ମୃତି ଫଳକ ଗ୍ରହଣ କରିବେ ଅଜିତ ମିଶ୍ର।
ସମସ୍ତଙ୍କୁ ଅନୁରୋଧ କରିବି, ଅଜିତ ଭାଇଙ୍କ ପାଇଁ ସୁଦୂର ମାୟା ନଗରୀରୁ ଏଇ କନ୍ଧମାଳକୁ ଧାଇଁ ଆସିଛନ୍ତି ଆପଣମାନଙ୍କ ପାଇଁ, ତ ନିଶ୍ଚିତ ଭାବେ
ପ୍ରଦାନ କରିଛନ୍ତି, ଯାହାଙ୍କ ସୌଜନ୍ୟକୁ ଆମେ ଯୋଗେଇ ଧରି ଯାହାକି ଆମ ଦୀପ୍ତ ହିଁ ଆସିକି ଆପଣମାନଙ୍କୁ ଆଉ ରହିଲା ଆଉ ରହିଲା, କିନ୍ତୁ
ପକ୍ଷରୁ 12 ମାସର 13 ପର୍ବର ଏକ ନୃତ୍ୟ ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ।
12 ମାସରେ 13 ପର୍ବ ଓଡ଼ିଶାର ଏକ ସମୃଦ୍ଧ ପରମ୍ପରାର କଥା। ମେଳା ମହୋତ୍ସବ, ଯାନିଯାତ୍ରା, ପର୍ବପର୍ବାଣୀରେ ଗହଳ ଚହଳ ସୂଚାଇ ଦିଏ କିଶୋର କିଶୋରୀମାନଙ୍କର ଆନନ୍ଦ ଉଲ୍ଲାସର ଆବେଗକୁ। ଧରିତ୍ରୀ ହୁଏ ଆନମନା। ବୈଶାଖ ଜ୍ୟେଷ୍ଠରେ ରଜ, ଆଷାଢ଼ ଶ୍ରାବଣରେ ରଥଯାତ୍ରା, ଭାଦ୍ରବ ଆଶ୍ୱିନରେ ଦେବୀ ଆରାଧନା, ଫାଲ୍ଗୁନ ଚୈତ୍ରରେ ଦୋଳପର୍ବ ଏକ ବଳିଷ୍ଠ ପରମ୍ପରାର ବାର୍ତ୍ତାବହ। ଏହି ପରମ୍ପରା ଓ କଳାକୃତିକୁ ନେଇ ଉତ୍କଳ ଆଜି ଗର୍ବିତ।
ଅନ୍ଧାରରେ ଆସି ଆଲୁଅରେ ଯା, 22।